ଅନୁଷ୍ଠାନ ତରଫରୁ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା। ଛକା ଆରୁ ଚୌକା, ମୁଇଁ ଉଠିକି ଯିବାକେ ମନ ନାଇଁ ହେଲା, ତାଙ୍କର ଖେଲ ଟିକେ ଅଟକି କରି ଦେଖବାକୁ ପଡିଲା। ତେଣୁ ନିହାତି ଭାବରେ ମୋର କହିବା କଥା ହେଲା, ଆମର ଏ ଥୁଆମୂଳ ରାମପୁରରେ ବି ଏନ୍ତା ଖେଳାଳି ମାନେ ଅଛନ୍ ଯେନ୍ମାନେ କି ଛକା ଚୌକା ମାରି ପାରସନ୍। ନ୍ୟାସନାଲ ଲେଭେଲରେ ଯେନ୍ତା ଖେଲ ହେସି, ଆଜି ଆମକେ ଇନେ ଖେଲ ଏନ୍ତା ଦେଖବାକେ ମିଲଲା। ତମେ କହେସ ଆଜିଟା ଟିକେ ଖରାପ ହେଇଗଲା, ଆର୍ ଗୋଟେ ଦିନ ଯେନ୍ତା ବୋଲଛ ଆଜିଟା ପୁରା ଭଲ ଲାଗଲା, ମାତ୍ର ସେ ଗୋଟେ ଲୋକ ଆନିଛି। ତ ଆଜି ଯେନ୍ ଭାଇମାନେ ମାର୍କେଟ ହାରିଛନ୍, ସେମାନେ ମନ ଦୁଃଖ କରବାର ନାହିଁ ନା, ସେମାନେ ବି ଶିଖବାକେ ପଡବା ଯେ ହାର ହିଁ ଜିତଟା ଆସି। ତେଣୁ ସେମାନେ ବି ମନୁଡ଼ା ନାଇଁ କରନ୍। ଆଗାମୀ ଦିନରେ ଏନ୍ତା ପ୍ରାକ୍ଟିସ କରିକିରି ଆମେ ବି କେନ୍ତା ଏନ୍ତା ଛକା ଚୌକା ମାରିବ, ତାଙ୍କର ପାଖରେ ସେ ଦକ୍ଷତା ଅଛି ଆଉ ସେମାନଙ୍କ ପାଖରେ ସେ ସବୁ ପ୍ରକାର ଜିନିଷ ବି ଅଛି। ତେଣୁ ବହୁତ ରୋମାଞ୍ଚକର ଖେଳ ହେଲା, ଯାହାକି ଆମକେ ଇନେ ଉଠିକରି ଯିବାକେ ମାନେ ନାଇଁ ଇଚ୍ଛା ହେଲା। ତେଣୁ ବହୁତ ସୁନ୍ଦର ପ୍ରାକ୍ଟିସ। ଏତିକି କହିବି, ଆମର ଏ ଥୁଆମୂଳ ରାମପୁରରେ ଯଦି ଆମେ ସରକାରୀ ଜାଗା ଅଭାବରୁ ଯେନ୍ ପାହାଡ଼ ଜଙ୍ଗଲ ସବୁ ଅଛି, ଖେଲ ପଡ଼ିଆ ଭଲ ନା ନାଇଁ ନା, ତଥାପି ଆପଣମାନେ ଏତେ ସୁନ୍ଦର ଖେଲୁଛନ୍। ଆମେ ଯଦି କେନ୍ ପ୍ଲେନ୍ ଏରିଆକେ ଯିମା, ଏନ୍ତା ଖେଳାଳି ବି ନାଇଁ ଦେଖିପାରୁ। ମତେ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ସେ ଖେଲକେ ବଞ୍ଚେଇକି ରଖନ୍ ଆଉ ପ୍ରାକ୍ଟିସ ଜାରି ରଖନ୍। କେବଳ ଯେ ଆପଣମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଖେଲିକରି ଇ କିଛି ପ୍ରାଇଜ ନେବୁ ହେନ୍ତା ନାଇଁ ସେ। ଆପଣମାନେ ଯେନ୍ ଛୋଟ ଫିଲ୍ଡରେ ଖେଲିକରି ଆଗାମୀ ଦିନରେ ଯେନ୍ ଭାଇମାନେ ପଢୁଛନ୍ କିମ୍ବା ଆଜି ପଢା ବି ଛାଡ଼ିକି ଯେମାନେ ଖେଲ ଖେଲୁଛନ୍, ସେମାନେ ବି ତାଙ୍କର ଭବିଷ୍ୟତ ଗଠନ କରିପାରିବେ। ତାଙ୍କର ଜିଲ୍ଲା ସ୍ତରରେ ଯେନ୍ ଆମର ସ୍ପୋର୍ଟସ ଅଫିସର ଅଛନ୍।
ସର୍ବପ୍ରଥମେ ତ ମୁଇଁ ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ସହପାଠୀ ବୃନ୍ଦମାନଙ୍କୁ ମୋର ଢେର ସାରା ପ୍ୟାର। ଗତ 15 ତାରିଖରୁ ଯେଉଁ ଖେଳଟା କୁମାରକାନି ଆୟୋଜନ କରିଥିଲେ, ବହୁତ ସୁରୁଖୁରୁରେ ଚାଲିଥିଲା, ଯାହାକି ଫାଇନାଲରେ ଆମର ସହିତ ବାରାକାଉଡ଼ି ଟିମ୍ ଯାହା ଆସିଥିଲେ। ତ ସେମାନେ ଆମକୁ ଫାଷ୍ଟ ଆମେ ନିଜେ ମୁଁ ଟସ୍ ଜିତିକିରି ଚେଞ୍ଜ କରିବା ପାଇଁ ପସନ୍ଦ କଲି, ଯାହାକି 7 ଓଭରରେ ମୁଁ ଚେଞ୍ଜ କରିକି ବିଜୟ ହାସଲ କରିଛି। ସେମାନେ 112 ଟାର୍ଗେଟ୍ ଦେଇଥିଲେ, ଆମେ 7 ଓଭରରେ 6, ସରି, 6 ଓଭରରେ ଆମେ ବିଜୟ ହାସଲ କରିଛୁ। ଆମେ 112 ମାରିଥିଲୁ, ସେମାନେ 100 ମାରିଥିଲେ, ଆମେ 112 ମାରିକି ବିଜୟ ହାସଲ କରିଥିଲୁ। ତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆଉ କୁମାରକାନି ଯେଉଁ ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଏତେ ବଢ଼ିଆ ଆୟୋଜନ କରିବା ସହିତ ମାନେ ସୁରୁଖୁରୁରେ ବିଗତ ଦିନ ହେଲା, ଯାହା ବଢ଼ିଆ ଲାଗିଲା। ଆଉ ଏମିତି ହିଁ ମାନେ ଆମକୁ ଉତ୍ସାହିତ କରୁଥାନ୍ତୁ। ଆଉ ବ୍ଲକ ସାର୍ ଆମର ଥୁଆମୂଳ ରାମପୁର କହିଲେ ଆମେ ଭଲ ଖେଳିଲେ ଆମେ ଥୁଆମୂଳ ରାମପୁରର ନାଁ ଆସୁଛି, ଯାହାକି ସମସ୍ତେ ବଢ଼ିଆ ଖେଳୁଛନ୍ତି। ଆମର ଏଗନେଷ୍ଟ ଟିମ୍ ବି ବଢ଼ିଆ ଖେଳୁଥିଲେ। ଆଉ ଆମର ଫାଇନାଲରେ ଆଜି ଆସିଥିଲେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ମହୋଦୟ। ତ ତାଙ୍କର ହାତରୁ ଆମେ ଟ୍ରଫିଟା ଆମେ ପାଇଥିଲୁ।
ଆଜି ଆମର ବାଇଡାଇନିର ଯୁବକ ଭାଇମାନେ ଯେ ତାଙ୍କର ଗୋଟେ କ୍ଲବ୍ ବିଜିସିସି ମାଧ୍ୟମରେ ସୁନ୍ଦର ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଆଉ ଫାଇନାଲ୍ ମ୍ୟାଚ୍ରେ ମୋତେ ଡାକିଥିଲେ। ମୁଁ ଦେଖିଲି ଆଜି ଏତେ ସୁନ୍ଦର ଏ ଥୁଆମୂଳ ରାମପୁରର ପିଲାମାନେ ଖେଳୁଛନ୍। ଆଉ ବିଶେଷ କରି ଆମର କାଠକୁରା ଏବଂ ବାରକାଡ଼ିର ପିଲାମାନେ ଯେମିତି ତାଙ୍କର ଖେଳ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଆଜି ମୁଁ ଦେଖୁଥିଲି ତାଙ୍କର ଏତେ ସୁନ୍ଦର ବୋଲିଂ ଆଉ ବ୍ୟାଟିଂଟା, ମାନେ କୌଣସି ଆମେ ଯଦି ଯିବା ଭବାନୀପାଟଣା କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ, ତାଠାରୁ ବି ଆମ ପିଲା କମ୍ ନୁହନ୍ତି। ତେଣୁ ଥୁଆମୂଳ ରାମପୁର କୌଣସି କ୍ଷେତ୍ରରେ କମ୍ ନୁହେଁ। ଆଜି ଶିକ୍ଷାରେ ମଧ୍ୟ ବହୁତ ଆଗେଇଛନ୍ତି, ତା ସହିତ ଖେଳରେ ମଧ୍ୟ ସେମାନେ ତାଙ୍କର ଯେଉଁ କ୍ରିକେଟ୍ ହେଉ କି ଫୁଟବଲ୍ ହେଉ, ଅନ୍ୟାନ୍ୟ ଖେଳରେ ମଧ୍ୟ ସେମାନେ ତାଙ୍କର ଖେଳଟାକୁ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ଆମ ଏଇ ଥୁଆମୂଳ ରାମପୁରରୁ ନିହାତି ଭାବରେ ଆଗାମୀ ଦିନରେ ଆମର ରାଜ୍ୟ ସ୍ତରରେ ଏବଂ ଆମର ଯେଉଁ ଜାତୀୟ ସ୍ତରରେ ମଧ୍ୟ ଏମାନେ ଖେଳରେ ଭାଗ ନେଇକରି ଏଇ ଅଞ୍ଚଳର ନାଁ ରଖିବେ। ଯେହେତୁ ମା ମାଣିକେଶ୍ୱରୀଙ୍କ ମାଟି, ଏଇ ଥୁଆମୂଳ ରାମପୁର ମାଟି, ସମସ୍ତଙ୍କ ମା ଆଶୀର୍ବାଦ କରିଥାନ୍ତି। ଆଜି ଯେଉଁ ମାନେ ଏଇଠି ଏତେ ଦୁର୍ଗମ ଅଞ୍ଚଳରେ ବି ଏତେ ସୁନ୍ଦର ଖେଳକୁ ସେମାନେ ଆପଣେଇଛନ୍ତି କ୍ରିକେଟକୁ ଏବଂ ଖେଳୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଠି ଉତ୍ସାହିତ ହୋଇଛନ୍ତି, ଅନୁପ୍ରାଣିତ ହେଉଛନ୍ତି ସେ ଖେଳ ପ୍ରତି। ତେଣୁ ଆଜି ଏଇ ଫାଇନାଲ୍ ମ୍ୟାଚ୍ରେ ମୁଁ ଭାବିନଥିଲି ଯେ ଆମ ପିଲାମାନେ ବି ଏତେ ସୁନ୍ଦର ଖେଳୁଛନ୍ତି ବୋଲିକି। ଆଜି ବହୁତ ସୁନ୍ଦର ଖେଳିଲେ ଏବଂ ଖେଳଟା ଗୋଟେ ରୋମାଞ୍ଚକର ଥିଲା। ଦେଖନ୍ତୁ, ଏଇ ସରକାର ପରିବର୍ତ୍ତନ ହେଲା ପରେ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କର ଏଇ ଯେଉଁ ଖେଳ ପଡ଼ିଆ କଥା ତ ଛାଡ଼ନ୍ତୁ, ଆପଣଙ୍କର ଗମନାଗମନରେ ଯେଉଁ ରାସ୍ତା ଉନ୍ନତି ହେବା କଥା, ଅନ୍ୟାନ୍ୟ ଆନୁଷଙ୍ଗିକ ପାନୀୟ ଜଳର କଥା ସବୁ ଠପ୍ ହେଇପଡ଼ିଛି, ବିକାଶ ଠପ୍ ହେଇପଡ଼ିଛି। ତେଣୁ ପୂର୍ବ ସରକାର ଅମଳରେ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ପାଇଁ ଅର୍ଥ ଦିଆଯାଉଥିଲା, ଉନ୍ନତି କରାଯାଉଥିଲା, କିନ୍ତୁ ସେଟା ଆଜି ଦେଖିବାକୁ ମିଳୁନି। ଯେହେତୁ ଥୁଆମୂଳ ରାମପୁର ଏକ ପାହାଡ଼ିଆ ଅଞ୍ଚଳ, ସେ ଅଞ୍ଚଳରେ ସମତଳ ଜାଗା ପାଇବା କାଠିକର ପାଠ। କେବଳ ପାହାଡ଼କୁ କାଟିକି ଆମେ ଖେଳ ପଡ଼ିଆ ତିଆରି କରୁଛୁ। ତା ଭିତରେ ମଧ୍ୟ ଅନେକ ଜାଗାରେ ଆମେ ଖେଳ ପଡ଼ିଆ କରିଛୁ, ଆଉ କିଛି ଜାଗାରେ ରହିଯାଇଛି। ଆଗାମୀ ଦିନରେ ନିହାତି ଭାବରେ ସେଟା କରିବା ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ଏବଂ ମୋର ବିଧାୟକ ଫଣ୍ଡରୁ ମଧ୍ୟ ସେଗୁଡ଼ା କେମିତି ହେବ ତା ଉପରେ ଆମେ ନିହାତି ଭାବରେ ଚିନ୍ତା କରୁଛୁ।